ବଡ଼ଚଣା ବ୍ଲକ କଣ୍ଟେଇଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଅନିୟମିତତା ଦେଖିବାକୁ ମିଳିଛି। ଚାଲିଥିବା ୱାଲ୍ ନିର୍ମାଣ କାର୍ଯ୍ୟ ନିମ୍ନମାନର। ମାଇନର ଇରିଗେସନ ବଡ଼ଚଣା ତରଫରୁ ନିର୍ମାଣ କରାଯାଇଥିବା ୱାଲ୍ରେ ଗୋଡ଼ି, ବାଲି, ସିମେଣ୍ଟର ଭାଗ କମ୍ ଦେବା ଅଭିଯୋଗ ହେଉଛି। ଚାଲୁଥିବା କାର୍ଯ୍ୟ ବେଳେ କୌଣସି ବିଭାଗୀୟ ଅଧିକାରୀଙ୍କୁ ଦେଖିବାକୁ ମିଳୁନାହିଁ। ଠିକାଦାରଙ୍କ ମନମାନିରେ ଚାଲିଛି କାର୍ଯ୍ୟ। 54 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଛି କାର୍ଯ୍ୟ। ମାଟି ଉପରେ ସିମେଣ୍ଟ ପ୍ଲାଷ୍ଟର ହୋଇଥିବା ଦେଖିବାକୁ ମିଳିଛି। ଏ ପ୍ଲାଷ୍ଟର ଉପରେ ଗୋଡ଼ ରଖିଲେ ପ୍ଲାଷ୍ଟର ଭାଙ୍ଗି ଚୂନା ହୋଇଯିବାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। ଏ କାମରେ ପାଣି ଦିଆଯାଇନଥିବା ସାଧାରଣରେ ଅଭିଯୋଗ ହେଉଛି। କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ହେଉଛି ଅଭିଯୋଗ। ନିମ୍ନମାନର ଡ୍ରେନ୍ ୱାଲ୍ ନିର୍ମାଣ ପାଇଁ ଦାୟୀ ରହିବ କିଏ? କ୍ଷୁଦ୍ର ଜଳସେଚନ ବିଭାଜନ ବଡ଼ଚଣା ଯାଜପୁର ନା ଠିକା ସଂସ୍ଥା? ବାରମ୍ବାର ଅଭିଯୋଗ କଲେ ମଧ୍ୟ କ୍ଷୁଦ୍ର ଜଳସେଚନ ବିଭାଜନ ବା ଠିକା ସଂସ୍ଥା ପକ୍ଷରୁ କାର୍ଯ୍ୟରେ ସୁଧାର ପାଇଁ କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।